ଆଉ ଯଦି ମୋତେ ହାଜତ ଯିବାକୁ ପଡ଼େ ତାହେଲେ ମୋର ଡର ନାହିଁ। ମୁଁ ଯଦି ବର୍ବାଦ ହେବି ତାହେଲେ ତମକୁ ବି ବର୍ବାଦ କରିକି ହିଁ ରହିବି। କ'ଣ ହେଲା?
ରିଚା, ତୁ ଅକ୍ଷୟ ବାବୁଙ୍କ ଅଫିସ ଆକାଉଣ୍ଟରୁ ଟଙ୍କା ବାହାର କରୁଛୁ?
ମୁଁ କାହିଁକି ତାଙ୍କ ଅଫିସ ଆକାଉଣ୍ଟରୁ ଟଙ୍କା ବାହାର କରିବି? ଟଙ୍କା ତାଙ୍କ ଭାଇ ବାହାର କରିଛନ୍ତି।
ମୋ ଅଫିସ ଆକାଉଣ୍ଟରେ 23-24 ଲକ୍ଷ ଟଙ୍କା ଥିଲା। ଅନୁରାଗ ଏତେ ଟଙ୍କା ବାହାର କରି କ'ଣ କରୁଛି? ଷ୍ଟାଫ୍ ମାନଙ୍କୁ 2 ମାସର ସାଲେରୀ ବି ଦିଆହେଇନି।
I don't know. Better ହବ ତମେ ଅନୁରାଗକୁ ପଚାର, ସିଏ କହିଦେବେ।
ମୁଁ ଅନୁରାଗକୁ ଯାହା ପଚାରିବା କଥା ତ ପଚାରିବି, ହେଲେ ଏବେ ତତେ ପଚାରୁଛି, ତୁ କହ।
ଶୁଣ ଶୁଭ, ମୁଁ ଏବେ ତୋର କୌଣସି କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚାହୁଁନି। I am not answerable to you, darling. ଏମିତିରେ ବି ତୁ କିଏ? ହଁ, କିଏ ତୁ? ମୁଁ ତୋ କ୍ୱେଶ୍ଚନ ଆନ୍ସର ଦେବି? ହଁ, କିଏ ତୁ?
ମୁଁ ଏ ଘରର ବୋହୂ ରିଚା, ଅକ୍ଷୟ ବାବୁଙ୍କ ସ୍ତ୍ରୀ। ତୁ କ'ଣ ଭୁଲିଗଲୁ?
ସ୍ତ୍ରୀ? ଓ ମାଇ ଗଡ୍, ଶୁଭ, ତୁ ବୋଧେ ଭୁଲି ଯାଇଛୁ ଅକିଙ୍କ ସ୍ତ୍ରୀ ମୁଁ। ଆଉ ମୋ ସହିତ ଯଦି ବେଶୀ ଯୁକ୍ତି କରୁ ତାହେଲେ ସିଧା ହାଜତକୁ ପଠେଇଦେବି।
କ'ଣ ଚାଲିଛି ଏଠି? କାହିଁକି ଏତେ ପାଟି କରୁଛ? ପୁଣି କ'ଣ ହେଲା?
ଜେଜେମା, ଏ ରିଚା ନିଜକୁ ବହୁତ ବଡ଼ ଡନ୍ ବୋଲି ଭାବୁଛି। ସେ ଭାବୁଛି ସେ ଯାହା ଚାହିଁବ ସେଇଆ କରିବ। ଆଜି ମୁଁ ତାକୁ ବୁଦ୍ଧି ଶିଖେଇବି। ସେ କ'ଣ ମତେ ଧମକ ଦଉଛି ଯେ ଅକ୍ଷୟ ବାବୁଙ୍କୁ ହାଜତକୁ ପଠେଇବ ବୋଲି? ଆଜି ମୁଁ ତାକୁ ହାଜତକୁ ପଠେଇବି। କ'ଣ କହିଲୁ ତୁ? ତୁ ଅକ୍ଷୟ ବାବୁଙ୍କୁ ହାଜତକୁ ପଠେଇବୁ ମାନେ ମୋ ହଜବେଣ୍ଡକୁ? ତୋର ଏତେ ସାହସ? କ'ଣ ଭାବିଲୁ ମତେ କ'ଣ ଆଇନ କାନୁନ କିଛି ଜଣା ନାହିଁ? ତୁ ଅକ୍ଷୟ ବାବୁଙ୍କୁ ହାଜତକୁ କେମିତି ପଠେଇବୁ ଟିକେ ବୁଝା। ଅକ୍ଷୟ ବାବୁ ଯଦି ତତେ ମ୍ୟାରେଜ କରି ମତେ ମ୍ୟାରେଜ କରିଛନ୍ତି, ତାହେଲେ ତୁ ବି ତ ଅକ୍ଷୟ ବାବୁଙ୍କୁ ମ୍ୟାରେଜ କରି ଅନୁରାଗକୁ ମ୍ୟାରେଜ କରିଛୁ। ଏବେ ତୁ କହ, ହାଜତକୁ କିଏ ଯିବ, ତୁ ନା ମୋ ଅକ୍ଷୟ ବାବୁ? ତୁ ଭାବିଥିଲୁ ତୁ ଏକା ଆଇନ ଜାଣିଛୁ, ଆଉ କିଏ ବୋଧେ ଆଇନ ପାଠ ପଢି ନାହାନ୍ତି। ଏବେ ବୁଝିପାରିଲୁ ନା ଆଉ ଥରେ ତତେ ଭଲରେ ବୁଝେଇଦେବି?
ଶୁଣ ଶୁଭ, ତୁ ମତେ ଚ୍ୟାଲେଞ୍ଜ ମାରୁଛୁ? ହଁ, ମତେ ଚ୍ୟାଲେଞ୍ଜ ମାରୁଛୁ ତୁ? ମୁଁ ସେକେଣ୍ଡ ମ୍ୟାରେଜ କରି କୌଣସି ବି ଆଇନ ବିରୁଦ୍ଧ କାମ କରିନି, କାହିଁକି ନା ଦୁନିଆ ଆଉ ଆଇନ ନଜରରେ ଅକି ମରିଯାଇଥିଲେ, ଆଉ ସେ ମରିଯାଇଥିଲେ ବୋଲି ମୁଁ ଘରେ କ୍ରିୟାକର୍ମ ବି କରିଛି। ଆଉ ଆଜି ଯଦି ମୁଁ ଅନୁରାଗକୁ ମ୍ୟାରେଜ କରିଛି କେବଳ ଅକିଙ୍କର ଝିଅ ଆଦ୍ୟାର କଷ୍ଟଡି ନେବା ପାଇଁ। ମୁଁ କ'ଣ ସାରା ଦୁନିଆ ଜାଣିନଥିଲା ଅକି ବଞ୍ଚିଛନ୍ତି ବୋଲି, ଆଉ ସେଥିପାଇଁ ମୋ ବିରୁଦ୍ଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯିବନି କି କୌଣସି ବି ଚାର୍ଜେସ୍ ଲାଗିବନି। ଅଣ୍ଡରଷ୍ଟାଣ୍ଡ? ଅକିଙ୍କର ଫେସ୍ ବଦଳି ଯାଇଥିଲା ବୋଲି ମୁଁ ସିନା ତାଙ୍କୁ ଚିହ୍ନି ପାରିଲିନି, ହେଲେ ସିଏ ମୋତେ ଚିହ୍ନି ବି ନ ଚିହ୍ନିଲା ଭଳି ତତେ ମ୍ୟାରେଜ କେମିତି କଲେ? ହଁ, କେମିତି କଲେ? ଏବେ ତୁ କହ, ହାଜତକୁ କିଏ ଯିବ, ମୁଁ ନା ଅକି? ଅକି, ତମେ ଟିକେ ଶୁଭକୁ ଭଲରେ ବୁଝେଇ ଦିଅ।
ରିଚା ସତ କହୁଛି, କାହିଁକିନା ଅନୁରାଗକୁ ମ୍ୟାରେଜ୍ କଲାବେଳେ ଦୁନିଆ କୋର୍ଟ ପାଇଁ ମୁଁ ମରିସାରିଥିଲି। ତେଣୁ ଟେକ୍ନିକାଲି ଦେଖିବାକୁ ଗଲେ ଲକ୍ଷ୍ମୀଙ୍କ ପରେ ସିଏ ହିଁ ମୋ ସ୍ତ୍ରୀ। ତା ଉପରେ କେସ୍ ହେବନି, ବରଂ ସିଏ ଚାହିଁଲେ ମୋତେ ହାଜତରେ ପୂରେଇ ପାରିବ।
ତା ମାନେ ଆମେ କ'ଣ ସେ ରିଚା ସାମ୍ନାରେ ମୁଣ୍ଡ ନୁଆଇବା? ନାଇଁ ଅକ୍ଷୟ ବାବୁ, କେବେ ବି ନୁହେଁ।
ଅକ୍ଷୟ, ଶୁଭ ଠିକ୍ କହୁଛି। ସେ ରିଚା ଆମ ଘରଟାକୁ ବର୍ବାଦ କରିଦେବ। ତୁ ସେ ରିଚାକୁ ଆମ ବିଜନେସ୍ର 1% ବି ସେୟାର ଦେବୁନି। ଆଉ ତୋତେ ମୁଁ କହିଦେଉଛି, ଅନୁରାଗ ପାଖରୁ ସବୁ ଟଙ୍କା ନେଇ ଆସିବୁ, କିଛି ବି ତା ପାଖରେ ରଖିବୁନି। ଯେମିତି ତମର ଅଫିସର ଆକାଉଣ୍ଟକୁ ସେ ଖାଲି କରିଦେଇଛି।
ମୋ ସେୟାରକୁ କେହି ବି ଅଟକେଇ ପାରିବେନି। ତମେ ଭୁଲି ଯାଅନି ଜେଜେମା, ସ୍ୱର୍ଗରେ ଥିବା ତମ ପୁଅ ଚିତ୍ତ ଅଙ୍କଲ ବି ମୋତେ ଦେବେ।
ତୁ ଚୋର ଭଳିଆ ଲୁଚି ଲୁଚି ଆମ କଥା ଶୁଣୁଥିଲୁ, ତତେ ଟିକେ ଲାଜ ଲାଗୁନି ରିଚା?
ଲାଜ? ଆରେ ଲାଜ କାହିଁକି ଲାଗିବ? ମୁଁ ଏ ଘରର ବୋହୂ, ଆଉ ଗୋଟେ ବୋହୂ ନାଁରେ ଯଦି ତମେ ମାନେ 24 ଘଣ୍ଟା ଷଡ଼ଯନ୍ତ୍ର ଚଲେଇବ, ତାହେଲେ ମୋତେ ତ ମୋ ସୁରକ୍ଷା ପାଇଁ ଲୁଚିକି ଶୁଣିବାକୁ ପଡ଼ିବ ନା। ଏଥିରେ ଲାଜ ଲାଗିବାର କ'ଣ ଅଛି?
କାହା ପାଇଁ କିଏ ଷଡ଼ଯନ୍ତ୍ର କରୁଛି ତୋ ମନକୁ ପଚାର।
ପଚାରିଛି, ପଚାରିଛି ଜେଜେମା। ଓକେ, ମୁଁ କୋଉ ଟିସୁ ପେପର ନୁହେଁ ଯେ ତମେ ମୋତେ ୟୁଜ୍ କରି ଡଷ୍ଟବିନ୍ରେ ଫିଙ୍ଗିଦେବ। ତମର ମ୍ୟାରେଜ୍ ହେଇସାରିଛି, ତମର ଗୋଟେ ଝିଅ ବି ଅଛି। ତମେ ତମ ଲାଇଫ୍ରେ ଆଗକୁ ବଢ଼, ମୁଁ ଡିଷ୍ଟର୍ବ କରିବିନି, because I know you don't love me. ମୁଁ ମୋ ଲାଇଫ୍ରେ ଆଗକୁ ବଢ଼ି ସାରିଛି। ମୁଁ ତମକୁ ଡିଭୋର୍ସ ଦେବାକୁ ବି ରାଜି ଅଛି, ଆଉ ମୁଁ ସାରା ଜୀବନ ଅନୁରାଗ ସହିତ ରହିବି। ହେଲେ ସେଥିପାଇଁ ମୋତେ 51% ସେୟାର ଦେବାକୁ ପଡ଼ିବ। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ସର୍ତ୍ତ। ୟାଠାରୁ କମ୍ ପରସେଣ୍ଟ ହେଲେ ମୁଁ ମାନିବିନି। ଦରକାର ପଡ଼ିଲେ ମୁଁ ତମ ନାଁରେ କେସ୍ କରିବି। ଆଉ ଯଦି ମୋତେ ହାଜତ ଯିବାକୁ ପଡ଼େ ତାହେଲେ ମୋର ଡର ନାହିଁ। ମୁଁ ଯଦି ବର୍ବାଦ ହେବି ତାହେଲେ ତମକୁ ବି ବର୍ବାଦ କରିକି ହିଁ ରହିବି।
ତୁ ଚୁପ୍ କର ରିଚା। ଅକ୍ଷୟ ପାଖରେ 51% ଅଛି ଯେ ତୋତେ ଦେଇଦେବ? ଟୋଟାଲ ସମ୍ପତ୍ତିର 35% ହେଉଛି ଅକ୍ଷୟର, ଆଉ 35% ହେଉଛି ଅନୁରାଗର। ସେ 51% କେଉଁଠୁ ଆଣିବ?
ଜେଜେମା, ଦୁଇ ଭାଇଙ୍କର ମିଶି 70%, ଆଉ 10% ତ ତମ ନାଁରେ ଅଛି, ଆଉ ବାକି 20% କାହାର? ହଁ, କାହା ନାଁରେ ଅଛି?
ଆକାଂକ୍ଷା ନାଁରେ।